ଆସନ୍ତା 22 ତାରିଖରେ ଓଡ଼ିଶା ଆସିବେ ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି, ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଓଡ଼ିଶା ଆସିବେ ଅମିତ ଶାହ। ଇଏ ବର୍ତ୍ତମାନର ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍ କି ଅମିତ ଶାହ ଓଡ଼ିଶା ଆସିବାର ଖବର। ଆସନ୍ତା 22 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ବା ସ୍ବରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସାମିଲ ହେବେ, ଯୋଗଦେବେ ଅମିତ ଶାହ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଅମିତ ଶାହଙ୍କ ଓଡ଼ିଶା ଗସ୍ତ ନେଇ ଖବର ଆସୁଛି ସାମ୍ନାକୁ, ବିସ୍ତୃତ ସୂଚନା, ସିଡ୍ୟୁଲ କଣ ଏ ବାବଦରେ ଜଣାପଡୁଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯଦି ସିଡ୍ୟୁଲ କଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଇଏ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ବର୍ତ୍ତମାନ 22, 23 2 ଦିନିଆ ଓଡ଼ିଶା ଗସ୍ତରେ ଆସିବା ନେଇକି ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି ଏବଂ କିଛି ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ ଏବଂ ସେଥିପାଇଁ ସେ ଯୋଉ ତା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରିଛନ୍ତି। 22, 23 ଏ 2 ଦିନ ଧରିକି ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା, 10ଟି ଫାୟାର ଷ୍ଟେସନକୁ ଇନାଗୁରେସନ ମଧ୍ୟ କରିପାରନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର, ଏବଂ ତା ସହିତ 25ଟି ରାପିଡ ରେସ୍ପନ୍ସ ଭେହିକିଲ ତାକୁ ମଧ୍ୟ ଉଦ୍ଘାଟନ କରିପାରନ୍ତି, ଫ୍ଲାଗ କରିପାରନ୍ତି। ଏ ଯୋଉ ସରକାରୀ କାର୍ଯ୍ୟକ୍ରମ ରହିଛି, ଦୁଇଟି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଦେଖିବା ଅନ୍ୟ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯୋଉଠିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସିଡ୍ୟୁଲ ଆସିନାହିଁ ଯେ କେତେବେଳେ କଣ ତାଙ୍କର ଟାଇମିଂ ରହିବ, କିନ୍ତୁ ଆମେ ଯାହା ସୂଚନା ରହିଛି ଯେ 22ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, 23 ତାରିଖ ଦିନ ମଧ୍ୟ ରହିବେ ଏବଂ 2 ଦିନିଆ କାର୍ଯ୍ୟକ୍ରମ ରହିଛି। କିଛି ସରକାରୀ କାର୍ଯ୍ୟକ୍ରମ ରହିଛି ଯୋଉଥିରେ ସେ ଯୋଗ ଦେବାକୁ ଯାଉଛନ୍ତି ଏବଂ କିଛି ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ଏଥିନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି ଯେ କେନ୍ଦ୍ର ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କିଭଳି ଭାବେ ସଫଳ ହେବ, ଗସ୍ତ କିଭଳି ଭାବେ ସଫଳ ହେବ। ଏବଂ ଯୋଉଠି ସରକାରୀ କାର୍ଯ୍ୟକ୍ରମ କଥା କହୁଥିଲି ଯେ ଫାୟାର ଷ୍ଟେସନ ଫାଉଣ୍ଡେସନ ହଉ ଏବଂ ତା ସହିତ 25ଟି ରାପିଡ ରେସ୍ପନ୍ସ ଭେହିକିଲକୁ ଫ୍ଲାଗ ହଉ, ଏ ଯୋଉ ଦୁଇଟି ସରକାରୀ କାର୍ଯ୍ୟକ୍ରମ ରହିଛି, ସେ ସରକାରୀ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ଏବଂ
ଇଏ କେବଳ ସରକାରୀ କାର୍ଯ୍ୟକ୍ରମ ଯେଉଁଥିରେ ଅମିତ ଶାହ ଯୋଗଦେବେ ନା ଦଳୀୟ ଭିତରେ କିଛି ଆଲୋଚନା, ପାର୍ଟି ଅଫିସରେ କିଛି ଆଲୋଚନା, ଗୁରୁମନ୍ତ୍ର ଦେଇପାରନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସିଡ୍ୟୁଲ ଆସିନି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ପୁରା ପୁରି ସିଡ୍ୟୁଲ ଆସିଲା ପରେ ଆଉ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଯୋଡ଼ାଯାଇପାରେ ଏବଂ ନିହାତି ଭାବେ ଯେତେବେଳେ ସେ ଓଡ଼ିଶା ଆସୁଛନ୍ତି, କିଛି ନେତା ମଧ୍ୟ ଗୃହମନ୍ତ୍ରୀଙ୍କୁ ଦେଖା କରିପାରନ୍ତି ଏବଂ କିଛି ଆଲୋଚନା ହେଇପାରେ। ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ହେଇଛି, ସରକାର ଏବଂ ସଂଗଠନ କଥା ନିହାତି ଯେତେବେଳେ ଦଳର ସର୍ବୋଚ୍ଚ ନେତା ଆସୁଛନ୍ତି ଏବଂ ଦଳର ଜଣେ ସର୍ବୋଚ୍ଚ ନେତା ଯେତେବେଳେ ଓଡ଼ିଶା ଆସିବେ, ତେଣୁ ଯେତେବେଳେ ଭେଟଘାଟ ହବ, ଦଳର ରାଜ୍ୟର କିଛି ତୁଙ୍ଗ ନେତା ଯଦି ଭେଟଘାଟ କରିବେ, ନିହାତି ଭାବେ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇପାରେ। କିନ୍ତୁ ଯଦିଓ ସ୍ପଷ୍ଟ ସୂଚନା ନାହିଁ ଯେ ପଲିଟିକାଲ କିଛି କାର୍ଯ୍ୟକ୍ରମ ଅଛି କି ନାହିଁ କିମ୍ବା ଦଳର ନେତାଙ୍କୁ ସେ ଭେଟିବେ କି ନାହିଁ, କିନ୍ତୁ ଯେହେତୁ 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଯଦିଓ ସରକାରୀ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ସତ୍ତ୍ୱେ ବି ନିହାତି ଭାବେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟି ପାରନ୍ତି ଏବଂ ରାଜ୍ୟର ସଭାପତି କୁହନ୍ତୁ କିମ୍ବା ରାଜ୍ୟର କିଛି ନେତା ଯଦି ଭେଟି ପାରନ୍ତି, ତେଣୁ ସେ ନେଇକି ମଧ୍ୟ ଆଲୋଚନା ହେଇପାରେ, କିଛି ପରାମର୍ଶ ଦେଇପାରନ୍ତି ଯେ ସରକାରକୁ ନେଇକି, ଯେମିତି ଯେହେତୁ ପ୍ରଥମ ଥର ପାଇଁ ଏକାକୀ ସରକାର ହେଇଛି, ତେଣୁ ସରକାରକୁ ନେଇକି କିମ୍ବା ସଂଗଠନକୁ ନେଇ ଆଲୋଚନା ହେଇପାରେ, କିଛି ପରାମର୍ଶ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇପାରନ୍ତି। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଦୁଇଟି ସରକାରୀ କାର୍ଯ୍ୟକ୍ରମ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସିଡ୍ୟୁଲ ଆସିଯିବ, ସ୍ପଷ୍ଟ ହେବ ଯେ ଆଉ କିଛି ସରକାରୀ କାର୍ଯ୍ୟକ୍ରମ ରହୁଛି କି ନାହିଁ ଏବଂ ତା ସହିତ କିଛି ଦଳୀୟ କାର୍ଯ୍ୟକ୍ରମ ରହୁଛି କି ନାହିଁ, କୋଉ ନେତାକୁ ସେ ଭେଟିବେ ଏବଂ କିଭଳି ଭାବେ ତାଙ୍କର ପୁରା କାର୍ଯ୍ୟକ୍ରମ ରହିବ, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆପାତତଃ ଆମେ ଏବେ କହିପାରିବା ଯେ 22, 23 ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଓଡ଼ିଶା ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଡ୍ୟୁଲ ଆସିବ, ୟା ଉପରେ ବିଶେଷ।
କିନ୍ତୁ ପାର୍ଟିର କର୍ମୀଙ୍କ ଭିତରେ ଖୁବ ଉତ୍ସାହ ନିଶ୍ଚିତ ଭାବରେ ରହୁଛି, କାହିଁକି ନା ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ, ସରକାରକୁ ଆସିବା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଗସ୍ତ ଲଗାତାର ଭାବରେ ଆମେ ଦେଖିବାକୁ ପାଉଛୁ, ଅମିତ ଶାହ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ।
ନିହାତି ଭାବେ ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିଲେ, ଆପଣ ଜାଣିଥିବେ। ଏବଂ ତାପରେ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ସରକାରକୁ ଆସିବା ପରେ 24 ବର୍ଷ ପରେ ଯଦି ଦେଖିବା 5 ଥର ମଧ୍ୟ ଓଡ଼ିଶାକୁ ଆସିଲେଣି। ବଡ ବଡ ଇଭେଣ୍ଟ ମଧ୍ୟ ଓଡ଼ିଶାରେ ହେଉଛି ଡବଲ ଇଞ୍ଜିନ ସରକାର ଆସିବା ପରେ। ଯେତିକି ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ, ଡିଜିଆଇଜି କନଫରେନ୍ସ କଥା କୁହନ୍ତୁ, ନାଭାଲ ଡେ କଥା କୁହନ୍ତୁ, ଏଭଳିଆ ବଡ ବଡ ଯୋଉ ଯଦି ଦେଖିବା ଯୋଉ ନ୍ୟାସନାଲ ଇଭେଣ୍ଟ ରହିଛି, ତାକୁ ମଧ୍ୟ ଓଡ଼ିଶାରେ କରୁଛନ୍ତି। ଏବଂ ତା ସହିତ ନେତା ମଧ୍ୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ନେତାମାନେ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି। ନିକଟରେ ଜେପି ନଡ୍ଡା ଆସିଥିଲେ ଏବଂ ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିବାକୁ ଯାଉଛନ୍ତି। ତେଣୁ ନିହାତି ଭାବେ ଏ ଦଳ ପାଇଁ ଏବଂ ବିଶେଷ କରିକି ଦଳର କର୍ମୀଙ୍କ ପାଇଁ
ଅମିତ ଶାହଙ୍କର ଇଏ ଗସ୍ତ 22 ତାରିଖରେ ଗସ୍ତ ରହିଛି, ଯାହା ସୂଚନା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।